ବନ୍ଧୁକଧାରୀ ଚୋରଙ୍କ ଆତଙ୍କ। ସନ୍ଧ୍ୟାରେ ଘରେ ପଶିଲେ, ଛାତିରେ ବନ୍ଧୁକ ଲଗାଇ କଳାକନା ବୁଲାଇ ଚାଲିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ କଳସପୁର ଗାଁରେ ସନ୍ଧ୍ୟା ସମୟରେ ବନ୍ଧୁକ ଭୁଜାଲି ଦେଖାଇ କଳସପୁର ଗାଁର ବଳରାମ ସାହୁଙ୍କ ଘରୁ ଲୁଟ୍। ବଳରାମ ସାହୁଙ୍କ ଧର୍ମପତ୍ନୀ ଏବଂ ବୋହୂଙ୍କ କାନରୁ, ବେକରୁ ମଙ୍ଗଳସୂତ୍ର ଜବରଦସ୍ତ ଛଡ଼େଇ ନେଇଥିଲେ। ଏମିତିକି 9 ମାସର ନିଷ୍ପାପ ଶିଶୁ ବେକରୁ ଛୁରୀ ଲଗାଇ ରୂପା ଚେନ୍ ଓ ସୁନା ଲକେଟ୍ କାଟି ନେଇଥିଲେ। ଚୋରମାନେ ଘରେ ମହିଳାଙ୍କୁ ଚୁଟି ଟାଣିବା ସହ ରେପ୍ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଭଳି ଖବର ଏବେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଏନେଇ ବଳରାମ ସାହୁ ବିଳମ୍ବିତ ରାତିରେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଚୋରିର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଇଥାନୁ, ତିନି ଜଣ ଆସିଲେ, କବାଟ ଧକ୍କା ମାରିକି ପଶିଗଲେ। ସ୍ୱାମୀ ଦେହରେ ବନ୍ଧୁକ ଭୁଜାଲି ଦେଖେଇ ଦେଇକି, ଆମ ଝିଅ ଥରୁଛି, ମୋ ନାତି କାନ୍ଦୁଛି, ତାଙ୍କୁ ଗୋଟେ ଜାଗାରେ ବସେଇ ଦେଇକି ବୋଉ ବେକରୁ ମଙ୍ଗଳସୂତ୍ର, କାନ ଫୁଲ ସବୁ ଛଡେଇ ଛଡେଇ ନେଇଗଲେ। ମୋ ବୋଉ ଚୁଟିକି ଟାଣି ଆଣିକି ବାହାରକୁ ଆଣିଲେ, କହିଲେ ଆଉ କଣ ଅଛି ଦିଏ, ନହେଲେ ତୋତେ ମାରିକି ଏଇଠି ପକେଇଦେବୁ। ମୋ କତିକି ଗଲେ, ମୋ କାନରୁ ସୁନା କାଢି ଆଣିଲେ। ମୋ ନାତି କହିଲେ ତୁ ନାତିକି ମାରିଦେମି, ବେକରେ ଛୁରୀ ଲଗେଇଦେଲେ, ତା ବେକରୁ ବି ନେଇଗଲେ। ଏମିତି କରି ସବୁ ବାକ୍ସ ପତ୍ର, ସବୁ ଜିନିଷ ପତ୍ର ଫିଙ୍ଗା ଫିଙ୍ଗି କଲେ। ନା ଫୋନ ଆଗେ ଆଇଲେ, ଫୋନ ଦିଟାକୁ ନେଇଗଲେ ଛଡେଇକି, ବୋଉର ଆଉ ତାଙ୍କର ଆଗେ ଫୋନ ନେଇଗଲେ। 7ଟା ଖଣ୍ଡ ବେଳେ, ସନ୍ଧ୍ୟା ବେଳେ 7ଟାରେ ଏମିତି କରୁଛନ୍ତି। ବାବା, ଆମେ ଆଇତନୁ ଘର ବାଡି କରି ଏଠି ରହିବୁ କେମିତି?
ସନ୍ଧ୍ୟା 7ଟା ବେଳେ ଆମେ ନାତିକି ଖେଳଉଥିନୁ ବସିକି। କବାଟ ଏମିତି ଆଉ ଦେଇଥିନୁ ବନ୍ଦ। ଭିତରୁ ସନ୍ଧ୍ୟାବେଳେ ତ ଏମିତି ଭୟ କିଛି ନାହିଁ, ସେଇଥିପାଇଁ ଆମେ ଖୋଲା ରଖିକି ବସିକି ନାତିକି ଖେଳୁଥିନୁ। ତିନି ଜଣ ଲୋକ ଆଇଲେ, ଲମ୍ବା ହେଇକି ଜଣେ ଆଉ ଦିଟା ଗେଡ଼ା ଗେଡ଼ା ହେଇ ମୋଟା ମୋଟା ହେଇକି 2 ଜଣ ଆଇଲେ। ଆସି ସିଧା ମୋ ଛାତିରେ ନଗେଇଲେ ବନ୍ଧୁକ, ଆଉ ଜଣେ ଭୁଜାଲି ନଗେଇଲା ମୋ ଗଳାରେ। କହିଲା, ଖରାପ କରି ଗାଳି ଗୁଲଜ କଲେ ମୋତେ ମାରିବା, ପେଟରେ ଗୋଇଠା ଆଉ ଗାଲରେ। ଯିଏ ଛୁରୀ ନଗେଇଥିଲା ସେ ମୋ ଗାଲରେ ଢାଇ ଢାଇ ମାରୁଛି, ଆଉ ଯିଏ ବନ୍ଧୁକ ନଗେଇଲା ପେଟରେ ମୋ ଗୋଇଠା ଉପରେ ଗୋଇଠା ଚଢ଼େଇ। ମୋ ଘର, ମୋ ସ୍ତ୍ରୀର କାନ ଫୁଲ ଯାଇଛି, ମୋ ବୋହୂର ମଙ୍ଗଳସୂତ୍ର, କାନ ଫୁଲ, ଆଉ ମୋ ନାତି ଗୋଟେ ସୁନାର ଲକେଟ୍ ଥିଲା ଆଉ ରୂପାର ଚେନ୍ ଲାଗିଥିଲା, ଆଉ ମୋର ଟଙ୍କା 3000 ଯାଇଛି। ଗୋଟେ ବ୍ୟାଗରେ ରଖିଥିନି। ହଁ, ପୁଲିସ କେସ୍ ଦେବା ପାଇଁ ସମସ୍ତେ ଗ୍ରାମବାସୀ ମାନେ ମୋତେ କହିଲେ। ଯାଇକି ରାତି 12ଟା ବେଳେ ଆମେ କେସ୍ ଦେଇକି ଆଇଲୁ। ମୁହଁ ଦେଖାଯାଉନି, ଖାଲି ଏଇ ଆଖି ଗୁଟା ଦେଖାଯାଉଛି, ନହେଲେ ଆଉ ଟୋଟାଲ କଭର, ଆଉ ଏଇ ହାତ ଦିଟା ଦେଖା, ହାତ ଏତିକି ଖୋଲା ରହିଛି। ସେମାନଙ୍କର ଜବରଦସ୍ତ ସେ ଖୋଲିକି ନେଇ ପଳେଇଲେ, ଆଙ୍କ ବେକରୁ ଟାଣିକି ନେଇଗଲେ। ଆଉ ମୋ ନାତି, ମୁଁ ଚାହୁଁଛି ଏମାନେ ଦଣ୍ଡ ପାଆନ୍ତୁ। ଆଉ ଆମେ ଏ ବନ୍ଧରେ ଫାଙ୍କା ଜାଗାରେ ଘର କରିଛୁ, ଆମେ କେମିତି ଶାନ୍ତିରେ ଟିକେ ରହିପାରିବୁ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।